Hello students, welcome to our channel Master Subhash Puri. ଆଜି ପଢ଼ିବା ନବମ ଶ୍ରେଣୀ ଭୂଗୋଳ ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ MCQ। Number 1, ଭୂତ୍ୱକର ଶିଳା, ଏହାର ସୃଷ୍ଟି ଓ ସଂରଚନା ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ କ'ଣ କୁହାଯାଏ? ଅପସନ୍ ଏ, ଭୂବିଜ୍ଞାନ। ନମ୍ବର 2, ପାଞ୍ଜିଆର କେଉଁ ଅଂଶକୁ ଆଙ୍ଗାରଲ୍ୟାଣ୍ଡ କୁହାଯାଉଥିଲା? ଉତ୍ତରାଂଶ। 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଗ୍ରୀନଲ୍ୟାଣ୍ଡ। 4, ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ କେତୋଟି ବୃହତ୍ ପ୍ଲେଟ୍ରେ ବିଭାଜିତ ହୋଇଛି? ସି, 7ଟି। ଦୁଇଟି ପ୍ଲେଟ୍। ନମ୍ବର 5, ଦୁଇଟି ପ୍ଲେଟ୍ ବିପରୀତମୁଖୀ ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ କ'ଣ ସୃଷ୍ଟି ହୁଏ? ଡି, ଫାଟ। 6, ପାମିର ମାଳଭୂମିଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କ'ଣ କୁହାଯାଏ? ଏ, କାରାକୋରମ। 7, ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଚଳର ଅନ୍ତର୍ଗତ ନୁହେଁ? ସି, ନାଗା ପର୍ବତ। 8, ମାଲୱା ମାଳଭୂମିର ଆକାର କିପରି ଅଟେ? ଏ, ତ୍ରିଭୁଜାକାର। 9, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାର ସଦର ମହକୁମା ଫୁଲବାଣୀ ଅଟେ? ବି, କନ୍ଧମାଳ। 10, କେଉଁ ହିମାଳୟଟି ସତଲେଜ ଓ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିସ୍ତୃତ? ବି, କୁମାୟନ ହିମାଳୟ। 11, କେଉଁ ନଦୀଟି ନେପାଳ ହିମାଳୟ ଓ ଆସାମ ହିମାଳୟ ସୀମା ନିର୍ଦ୍ଧାରଣ କରୁଅଛି? ଡି, ତିସ୍ତା। 12, ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ ଶୈଳନିବାସ ରହିଅଛି? ବି, ହିମାଚଳ। 13, ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁ ପର୍ବତମାଳାରେ ଅବସ୍ଥିତ? ସି, ଆନ୍ନାମଲାଇ। 14, କେଉଁ ପାର୍ବତୀୟ ସହରଟି ହିମାଚଳରେ ଅବସ୍ଥିତ ନୁହେଁ? ସି, କୋଡାଇକେନାଲ। 15, କେଉଁ ଅଞ୍ଚଳରେ ଦୁଧୁଆ ଜାତୀୟ ଉଦ୍ୟାନ ରହିଛି? ସି, ତରାଇ। 16, କେଉଁଟି ହିମାଳୟର ଅନ୍ତର୍ଗତ ନୁହେଁ? ସି, ଡେରାଡୁନ। 17, ନିମ୍ନୋକ୍ତ ପର୍ବତ ଶ୍ରେଣୀକୁ ଉଚ୍ଚତା ଭେଦରେ ବଡ଼ରୁ ସାନ କ୍ରମେ ସଜାଇଲେ କେଉଁଟି ଶେଷରେ ରହିବ? ସି, ନନ୍ଦାଦେବୀ। 18, କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭାଜନ କରୁଅଛି? ଏ, ନର୍ମଦା। 19, କେଉଁ ମାଳଭୂମିଟି ଆରବଳି ପର୍ବତଶ୍ରେଣୀ ଓ ବିନ୍ଧ୍ୟ ପର୍ବତଶ୍ରେଣୀ ମଧ୍ୟରେ ବିସ୍ତୃତ? ଡି, ମାଲୱା ମାଳଭୂମି। 20, କେଉଁ ରାଜ୍ୟରେ ପଞ୍ଚମାରୀ ଶୈଳନିବାସ ଅବସ୍ଥିତ? ଡି, ମଧ୍ୟପ୍ରଦେଶ। 21, ଭାରତ ଓ ମିଆଁମାର ସୀମାରେ କେଉଁ ପାହାଡ଼ ଅବସ୍ଥିତ? ଏ, ମିଜୋ। 22, ନିମ୍ନୋକ୍ତ କେଉଁଟି ଏକ ଗିରିଶୃଙ୍ଗ ନୁହେଁ?
ସହ୍ୟାଦ୍ରୀ। 23, ଏସିଆ ମହାଦେଶର କେଉଁ ଦିଗରେ ଭାରତ ଅବସ୍ଥିତ? ଦକ୍ଷିଣ। ଆନ୍ସର ବି ଦକ୍ଷିଣ। 24, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତୋଟି ଦ୍ୱୀପ ରହିଅଛି? ସି 550। 25, କେଉଁ ଗିରିଶୃଙ୍ଗ ଉଚ୍ଚ ହିମାଳୟରେ ଅବସ୍ଥିତ ନୁହେଁ? ସି ଅନାଇମୁଡି। 26, ମହାରାଷ୍ଟ୍ରରେ କେଉଁ ଶୈଳନିବାସ ରହିଛି? ଡି ମହାବଳେଶ୍ୱର। 27, ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ ଅନାଇମୁଡି କେଉଁ ରାଜ୍ୟରେ ଅବସ୍ଥିତ? ସି କେରଳ। 28, କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ରହିଅଛି? ଡି କେରଳ। 29, କେଉଁ ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି? ବି ତିତଲି ଦ୍ୱୀପ। 30, କେଉଁ ଦ୍ୱୀପରେ ସକ୍ରିୟ ଆଗ୍ନେୟଗିରି ରହିଛି? ବି ବ୍ୟାରେନ୍ ଦ୍ୱୀପ। 31, କେଉଁ ନଦୀ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଉତ୍ତର ସୀମା ନିର୍ଦ୍ଧାରଣ କରେ? ବି ସୁବର୍ଣ୍ଣରେଖା। 32, କେଉଁ ଗିରିପଥ ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ? ବି ଭୋରଘାଟ। 33, ହିମାଳୟର ଉଚ୍ଚତମ ଶୃଙ୍ଗର ନାମ କ'ଣ? ସି ଏଭରେଷ୍ଟ। 34, ଏଭରେଷ୍ଟ ଶୃଙ୍ଗ କେଉଁ ଦେଶରେ ରହିଛି? ବି ନେପାଳ। 35, କେଉଁଟି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଅଟେ? ଏ କାଞ୍ଚନଜଙ୍ଘା। 36, କାରାକୋରମ ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ଏ ଜାମ୍ମୁ କାଶ୍ମୀର। 37, ହିମାଚଳ ପ୍ରଦେଶରେ କେଉଁ ଗିରିପଥ ରହିଛି? ବି ଶିପକିଲା। 38, ସିକିମରେ କେଉଁ ଗିରିପଥ ରହିଛି? ନାଥୁଲା। 39, କେଉଁଟି ଏକ ଗିରିପଥ ନୁହେଁ? ଜୟନ୍ତିଆ। 40, ବୋମଡିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ଡି ଅରୁଣାଚଳ ପ୍ରଦେଶ। 41, ନାଥୁଲା ଗିରିପଥ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ବି ହିମାଦ୍ରି। 42, କେଉଁ ନଦୀର ଉପନଦୀ ଦ୍ୱାରା ପଞ୍ଜାବ ସମତଳ ଅଞ୍ଚଳ ଗଠିତ? ସି ସିନ୍ଧୁ। 43, କେଉଁଟି ସିନ୍ଧୁ ନଦୀର ଏକ ଉପନଦୀ ନୁହେଁ? ଡି ଯମୁନା। 44, ପଞ୍ଚନଦୀର ଦେଶ ବା ଭୂଖଣ୍ଡ କାହାକୁ କୁହାଯାଏ? ବି ପଞ୍ଜାବ। 45, ପଞ୍ଜାବର ଦୁଇ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ସି ଦୋଆବ। 46, ବ୍ରହ୍ମପୁତ୍ର ସମତଳ ଭୂମି କେଉଁ ରାଜ୍ୟରେ ସୀମିତ? ସି ଆସାମ। 47, ନଦୀ ଯେଉଁ ସ୍ଥାନରେ ଉପଳଖଣ୍ଡମାନ ଜମା କରେ ସେହି ସ୍ଥାନକୁ କ'ଣ କୁହାଯାଏ? ଏ ଭାବର। 48, ଭାବରର ଦକ୍ଷିଣକୁ ଦେଖାଯାଉଥିବା ସନ୍ତସନ୍ତିଆ ଅଞ୍ଚଳକୁ କ'ଣ କୁହାଯାଏ? ବି ତରାଇ। 49, କେଉଁ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ଦେଖାଯାଏ? ଦୁଧୁଆ ସି। 50, ଉତ୍ତର ଭାରତରେ ପୁରାତନ ପଟୁମୂର୍ତ୍ତିକାକୁ କ'ଣ କୁହାଯାଏ? ବି ଭାଙ୍ଗର। 51, ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? କଙ୍କର। 52, ଗାଙ୍ଗେୟ ସମତଳ ଅଞ୍ଚଳରେ ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଡି ଖଦର। କେଉଁ ନଦୀ କେନ୍ଦ୍ରୀୟ 53, କେଉଁ ନଦୀ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ସୀମା ନିର୍ଦ୍ଧାରଣ କରୁଛି? ବି ନର୍ମଦା। 54, ନର୍ମଦା ନଦୀର କେଉଁ ଦିଗରେ କେନ୍ଦ୍ରୀୟ ପର୍ବତାଞ୍ଚଳ ରହିଛି? ସି ଉତ୍ତର। 55, ଦାକ୍ଷିଣାତ୍ୟ ମାଳଭୂମି ନର୍ମଦା ନଦୀର କେଉଁ ଦିଗରେ ଅବସ୍ଥିତ? ବି ଦକ୍ଷିଣ। 56, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପଶ୍ଚିମରେ କେଉଁ ମାଳଭୂମି ଅବସ୍ଥିତ? ଡି ମାଲୱା। 57, ମାଲୱା ମାଳଭୂମିର ଆକାର କିପରି? ବି ତ୍ରିଭୁଜାକାର। 58, ଆରବଳି ପର୍ବତ ଶ୍ରେଣୀ ମାଲୱା ମାଳଭୂମିର କେଉଁ ଦିଗରେ ଅବସ୍ଥିତ? ଏ ଉତ୍ତର ପଶ୍ଚିମ। 59, ମାଲୱା ମାଳଭୂମିର ଦକ୍ଷିଣରେ କେଉଁ ପର୍ବତ ରହିଛି? ଏ ବିନ୍ଧ୍ୟ। 60, କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ କେଉଁ ଦିଗକୁ ଢାଲୁ? ବି ପଶ୍ଚିମରୁ ପୂର୍ବକୁ। 61, କେଉଁ ପର୍ବତ ପଶ୍ଚିମଘାଟ ପର୍ବତମାଳାର ଅନ୍ତର୍ଗତ ନୁହେଁ? ସି ଦେଓମାଳି। 62, କେଉଁଟି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ଆନାଇମୁଡି। ବି ଆନାଇମୁଡି। ନେକ୍ସଟ ନମ୍ବର 63, ଆନାଇମୁଡି କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଏ ଆନାମଲାଇ। 64, କେଉଁ ରାଜ୍ୟରେ ଆନାମଲାଇ ପର୍ବତ ଶ୍ରେଣୀ ରହିଛି? ସି କେରଳ। 65, ଦୋଦୋବେତା ଶୃଙ୍ଗର ଉଚ୍ଚତା ପ୍ରାୟ କେତେ ମିଟର? 2637, ଅପସନ୍ ଡି 2637। 66, କେଉଁଟି ଦକ୍ଷିଣ ଭାରତର ପ୍ରଧାନ ଶୈଳନିବାସ? ଏ ଉଟି। 67, କେଉଁଟି ପଶ୍ଚିମଘାଟ ପର୍ବତମାଳାର ଶୈଳନିବାସ ନୁହେଁ? ବି ମସୁରୀ। 68, ପଞ୍ଚମାରୀ ଶୈଳନିବାସ କେଉଁ ରାଜ୍ୟରେ ଅବସ୍ଥିତ? ଡି ମଧ୍ୟପ୍ରଦେଶ। 69, କେଉଁ ଶୈଳନିବାସ ମହାରାଷ୍ଟ୍ରରେ ଅବସ୍ଥିତ? ସି ମହାବଳେଶ୍ୱର। 70, ପୂର୍ବଘାଟ ପର୍ବତମାଳା ଭାରତର କେଉଁ ଦିଗରେ ଅବସ୍ଥିତ? ଏ ପୂର୍ବ। 71, କେଉଁଟି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ଡି ଦେଓମାଳି। 72, କେଉଁଟି ଆରବଳି ପର୍ବତମାଳାର ଶୈଳନିବାସ? ବି ମାଉଣ୍ଟ ଆବୁ। 73, ଦେଓମାଳିର ଉଚ୍ଚତା କେତେ ମିଟର? ଡି 1670 ମିଟର। 74, ମୁମ୍ବାଇ ଗୋଆ ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳରେ ଥିବା ପଶ୍ଚିମସ୍ଥ ଉପକୂଳ ସମତଳ ଭୂମିକୁ କ'ଣ କୁହାଯାଏ? କଙ୍କଣ ଉପକୂଳ। 75, କଙ୍କଣ ଉପକୂଳର ଦକ୍ଷିଣକୁ କେଉଁ ଉପକୂଳ ରହିଛି? ଡି କନ୍ନଡ଼ ଉପକୂଳ। 76, କନ୍ନଡ଼ ଉପକୂଳର ଉତ୍ତରକୁ କେଉଁ ଉପକୂଳ ରହିଛି? ବି କଙ୍କଣ ଉପକୂଳ। 77, ମାଲବାର ଉପକୂଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ସି ମାଙ୍ଗାଲୋରରୁ କନ୍ୟାକୁମାରୀ। ନେକ୍ସଟ ନମ୍ବର 78, ପୂର୍ବ ଉପକୂଳ ସମତଳ ଭୂମିର ଉତ୍ତରାଂଶକୁ କ'ଣ କୁହାଯାଏ? ଏ ଉତ୍ତର ସରକାର। 79, ଓଡ଼ିଶା ଉପକୂଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ଡି ସୁବର୍ଣ୍ଣରେଖାଠାରୁ ବିଶାଖାପାଟଣା। 80, କେଉଁଟି ପୂର୍ବ ଉପକୂଳ ସମତଳ ଅଞ୍ଚଳର ଅନ୍ତର୍ଗତ ନୁହେଁ? ବି ମାଲବାର ଉପକୂଳ। 81, କେଉଁ ମସିହାରେ ଲାକ୍ଷାଦ୍ୱୀପ ଗଠନ କରାଯାଇଥିଲା? ଡି 1973। 82, କେଉଁ ମସିହାରେ ଲାକ୍ଷାଦ୍ୱୀପ ଗଠନ କରାଯାଇଥିଲା? 1973। 82, ଲାକ୍ଷାଦ୍ୱୀପର କ୍ଷେତ୍ରଫଳ କେତେ? 32 ବର୍ଗ କିଲୋମିଟର। 83, ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ? କାଭାର୍ତ୍ତି। 84, ନିମ୍ନୋକ୍ତ କେଉଁ ଜିଲ୍ଲା ସମୁଦ୍ରକୁ ଲାଗିନାହିଁ? କଟକ। 85, କେଉଁଟି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଅଟେ? ବାରିପଦା। 86, କେଉଁଟି ଏକ ସଦର ମହକୁମା ନୁହେଁ? ସି ଭୁବନେଶ୍ୱର। 87, କେଉଁଟି କଳାହାଣ୍ଡିର ସଦର ମହକୁମା ଅଟେ? ଏ ଭବାନୀପାଟଣା। 88, ପାରଳାଖେମୁଣ୍ଡି କେଉଁ ଜିଲ୍ଲାର ସଦର ମହକୁମା ଅଟେ? ବି ଗଜପତି। 89, ଫୁଲବାଣୀ କେଉଁ ଜିଲ୍ଲାର ସଦର ମହକୁମା ଅଟେ? ସି କନ୍ଧମାଳ। 90, କେଉଁଟି ମଧ୍ୟ ପାର୍ବତ୍ୟ ଅଞ୍ଚଳର ଉଚ୍ଚତମ ଶୃଙ୍ଗ ଅଟେ? ଦେଓମାଳି। 91, ଓଡ଼ିଶାର ମଧ୍ୟ ପାର୍ବତ୍ୟ ଅଞ୍ଚଳ କେଉଁଠାରେ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ବି ମୟୂରଭଞ୍ଜରୁ ମାଲକାନଗିରି। ନେକ୍ସଟ ନମ୍ବର 92, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କେଉଁ ନଦୀଦ୍ୱୟ ମଧ୍ୟରେ ବିସ୍ତୃତ? ଡି ସୁବର୍ଣ୍ଣରେଖା ଓ ଋଷିକୁଲ୍ୟା। ନେକ୍ସଟ ନମ୍ବର 93, ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଡି କୋରାପୁଟ। 94, କେଉଁ ପଶ୍ଚିମସ୍ଥ ମାଳ ଅଞ୍ଚଳ ନଦୀ ନୁହେଁ? ବି ବ୍ରାହ୍ମଣୀ। MCQ ପିଲେ, ଏଇ ଚାପ୍ଟର ସରିଲା। ନବମ ଶ୍ରେଣୀ, ଦଶମ ଶ୍ରେଣୀର ସମସ୍ତ ବିଷୟର ସବୁ MCQ video upload କରାଯିବ। Okay, thanks.